ତ ନୂଆ ବର୍ଷରେ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ପଣ୍ଡା କେ ଭିଡ଼ିଓ ତରଫରୁ ଆପଣମାନଙ୍କୁ ନବବର୍ଷରେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଚାଷୀ ଭାଇ ଭଉଣୀମାନେ ସମସ୍ତେ ବି ଭଲରେ ରୁହନ୍ତୁ। ତ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ସମସ୍ତଙ୍କୁ ହାପି ନ୍ୟୁ ଇୟର। ତ ଟିକେ ଲେଟ୍ରେ ଭିଡ଼ିଓ ନେଇ ଆସୁଛି, ତ ଟିକେ ବ୍ୟସ୍ତତା ପାଇଁ ମୁଁ ଲେଟ୍ର ଭିଡ଼ିଓ ଆସୁଛି, ତ ଆପଣମାନେ ଟିକେ କ୍ଷମା କରିଦେବେ। ଚାଲନ୍ତୁ, ଯାହା ଅପଡେଟ୍ ମୁଁ ଆପଣମାନେ ଥମ୍ବନେଲ୍ ଲେଖିକି ଆସିଛନ୍ତି, ପୁରା ଡିଟେଲ୍ସ ଅପଡେଟ୍ ଆପଣମାନଙ୍କୁ ବତେଇଦେବି। ସିଏମ କିଷାନ ଯୋଜନାରେ ଯଦି ଆପଣମାନଙ୍କର ଷ୍ଟେଟ୍ ଭେରିଫିକେସନରେ ପେଣ୍ଡିଂ ଅଛି, ତେବେ ଆପଣମାନେ ସମସ୍ତେ ଚିନ୍ତାରେ ଅଛନ୍ତି, ଏତେ ଦିନ ହେଲାଣି ଆମର ଷ୍ଟେଟ୍ ଭେରିଫିକେସନରେ ପେଣ୍ଡିଂ ରହିଛି। ଦେଖନ୍ତୁ, ଏହା ଯେଉଁ ଯଦି ଆପଣମାନଙ୍କର ଷ୍ଟେଟ୍ ଭେରିଫିକେସନରେ ପେଣ୍ଡିଂ ଅଛି, ତେବେ ଆପଣମାନଙ୍କର ଆଗକୁ ମଧ୍ୟ ଷ୍ଟେଟ୍ ଭେରିଫିକେସନରେ ପେଣ୍ଡିଂ ରହିବ। ତେବେ ଏହା କ'ଣ ପାଇଁ ଷ୍ଟେଟ୍ ଭେରିଫିକେସନ ପେଣ୍ଡିଂ ରହିଛି ଆଉ ତା ଆଗକୁ କ'ଣ ପାଇଁ ପ୍ରୋସେସ୍ ଯାଉନି, ତ ଏହାର ଆଜି ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଦେବି, ଯେଉଁଟାକି ଆପଣମାନେ ଜାଣିଲେ ଖୁସି ହେବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ପ୍ରଥମେ ଦେଖିପାରୁଥିବେ, ସ୍କ୍ରିନ୍ରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣଙ୍କ ସ୍କ୍ରିନ୍ରେ ମଧ୍ୟ ଚାଲୁ ହେଉଥିବ। ତେବେ ଏଠି ଦେଖନ୍ତୁ, ଆପ୍ଲିକେସନ ଫର୍ମ ଅଛି ଆପଣମାନଙ୍କର କମ୍ପ୍ଲିଟେଡ୍ ରହିଛି, ଭିଏଡବ୍ଲ୍ୟୁ ଭେରିଫିକେସନ ମଧ୍ୟ କମ୍ପ୍ଲିଟେଡ୍ ରହିଛି। ତାପରେ ରହିଛି ବ୍ଲକ ଭେରିଫିକେସନ ଆପଣମାନଙ୍କର ମଧ୍ୟ କମ୍ପ୍ଲିଟେଡ୍ ରହିଛି। ତାପରେ ଡିଷ୍ଟ୍ରିକ୍ଟ ଭେରିଫିକେସନ ମଧ୍ୟ କମ୍ପ୍ଲିଟେଡ୍ ଅଛି। ତା ସହିତ କଲେକ୍ଟର ଭେରିଫିକେସନ ମଧ୍ୟ ପେଣ୍ଡିଂ ରହିଛି ଆଉ ଷ୍ଟେଟ୍ ଭେରିଫିକେସନ ମଧ୍ୟ ଆପଣମାନଙ୍କର ପେଣ୍ଡିଂ ଥିବ। ତ ଯେଉଁ ହିସାବରେ ଆପଣମାନଙ୍କର ଥାଉ ନା କାହିଁକି, ତ ଯେଉଁ ଷ୍ଟାଟସଟି ମୋ ପାଖରେ ଥିଲା, ତ ମୁଁ ଆପଣମାନଙ୍କୁ ବତେଇଦେଲି। ତ ୟା ପରେ ମଧ୍ୟ ଇଏ ହେଉଛି ମାସେ ଭିତରେ ମୁଁ ଅପଡେଟ୍ କରିଥିଲି, ଯେହେତୁ ଷ୍ଟେଟ୍ ଭେରିଫିକେସନ ବର୍ତ୍ତମାନ କଲେକ୍ଟର ଭେରିଫିକେସନ ପେଣ୍ଡିଂ ଅଛି। ଦେଖନ୍ତୁ, କଲେକ୍ଟର ଭେରିଫିକେସନରେ ଅନେକ ହିତାଧିକାରୀ ମଧ୍ୟ ପେଣ୍ଡିଂ ରହିଛନ୍ତି, ଅନେକ ହିତାଧିକାରୀ ମଧ୍ୟ ବ୍ଲକ ଲେବୁଲରେ ରିଜେକ୍ଟେଡ୍ ହେଇଯାଇଛି। ଯଦି ଆପଣମାନଙ୍କର ବ୍ଲକ ଲେବୁଲରେ ରିଜେକ୍ଟେଡ୍ ହେଇଛି, ତେବେ ସର୍ବପ୍ରଥମେ ଆପଣମାନେ ଯାଇକି ନିଜର ବ୍ଲକରେ ଦେଖା କରନ୍ତୁ କୃଷି ଅଧିକାରୀଙ୍କୁ, ସବୁ ସମସ୍ୟାର ସମାଧାନ ହେଇଯିବ ଯଦି ଆପଣମାନଙ୍କର ରିଜେକ୍ଟେଡ୍ ହେଇଥାଏ। ତେବେ ଷ୍ଟେଟ୍ ଭେରିଫିକେସନରେ ଯେଉଁମାନଙ୍କର ପେଣ୍ଡିଂ ରହୁଛି, ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ସିଏମ୍ କିଷାନର ବର୍ତ୍ତମାନ ଲାଷ୍ଟ ଡେଟ୍ ଥିଲା 31 ତାରିଖ, 31 ତାରିଖ ସରିଗଲାଣି। ତେବେ ଆଜି 1 ତାରିଖ ନୂଆ ବର୍ଷରେ। ତେବେ ଆପଣମାନଙ୍କୁ କ'ଣ ହେବ ନା, ଷ୍ଟେଟ୍ ଭେରିଫିକେସନ ଯେଉଁ ପେଣ୍ଡିଂ ରହିଛି, ସେ ପେଣ୍ଡିଂରେ ଯେଉଁ ଆପଣମାନଙ୍କର ଯେତେବେଳେ ସିଏମ କିଷାନ କିସ୍ତି ମିଳିବ, ଆପଣମାନେ ଜାଣିଥିବେ କାଳିଆ ଯୋଜନା ଯେଉଁ ଡେଟ୍ ଅନୁସାରେ ହିସାବରେ ମିଳୁଥିଲା, ତ ସେଇ ସିଏମ କିଷାନ ମଧ୍ୟ ସେଇ ଡେଟ୍ ହିସାବରେ ଆପଣମାନେ ପାଇବେ। ତେବେ ଏଇ ଯେଉଁ ଷ୍ଟେଟ୍ ଭେରିଫିକେସନରେ ପେଣ୍ଡିଂ ରହୁଛି, ତେବେ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି ଯେ ଆମର ଷ୍ଟେଟ୍, ଯେଉଁମାନଙ୍କର ଷ୍ଟେଟ୍ ଭେରିଫିକେସନରେ ପେଣ୍ଡିଂ ରହିଯାଇଛି, ତ ସେମାନେ ଆପଣ ଦେଖନ୍ତୁ, ପରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭେରିଫିକେସନ କମ୍ପ୍ଲିଟ୍ ହେଲା ପରେ ଷ୍ଟେଟ୍ ଭେରିଫିକେସନ ରହୁଛି। ଷ୍ଟେଟ୍ ଭେରିଫିକେସନ ଆପଣମାନଙ୍କର ଯେତେବେଳେ ପଇସା କିସ୍ତି ମିଳିବା ଟାଇମ୍ ହେବ, ତ ସେତେବେଳେ ଆପଣମାନଙ୍କର ଷ୍ଟେଟ୍ ଭେରିଫିକେସନରେ ଆପଣମାନଙ୍କର ଯେଉଁ ରହିଛି ପେଣ୍ଡିଂ ରହିଛି କମ୍ପ୍ଲିଟେଡ୍ ହେଇଯିବ। ଯଦି ଷ୍ଟେଟ୍ ଭେରିଫିକେସନ ଆପଣମାନେ କମ୍ପ୍ଲିଟ୍ ହେଇଯିବ, ତେବେ ଆପଣମାନେ 100% ଆପଣମାନଙ୍କୁ ସିଏମ କିଷାନ ଯୋଜନାରେ ପଇସା ମିଳିବେ। କିନ୍ତୁ ତା ପୂର୍ବରୁ ଏଠି ଆପଣମାନଙ୍କ କେବେ ଅପଡେଟ୍ ହେବନି। ମୁଁ ଆପଣମାନଙ୍କୁ କହି ରଖୁଛି, ଧର ଯେଉଁ ମାସ ମିଳିବାକୁ ଯାଉଛି ସିଏମ କିଷାନ କିସ୍ତି, ଧର ସେଇ ମାସର ଯେଉଁ ଡେଟ୍ରେ ବା ପର୍ଟିକୁଲାର ଯେଉଁ ଡେଟ୍ ବା ଘୋଷଣା କରାଯିବ ସରକାରଙ୍କ ତରଫରୁ, ସେଇ ଡେଟ୍ରେ ପୂର୍ବ ଡେଟ୍ ବା 2-3 ଦିନ ଭିତରେ ହିଁ ଆପଣମାନଙ୍କ ଷ୍ଟେଟ୍ ଭେରିଫିକେସନରେ ପେଣ୍ଡିଂ ଯେଉଁ ଅଛି ତାଟା କମ୍ପ୍ଲିଟେଡ୍ ହେଇଯିବ। ତ ବୁଝିପାରିଲେ, ଷ୍ଟେଟ୍ ଭେରିଫିକେସନ ହେବ ମାନେ ଆପଣମାନେ ପଇସା ପାଇବେ। ତ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ, ଯଦି ମୋ ଷ୍ଟେଟ୍ ଭେରିଫିକେସନ ଅଛି, କାହିଁ ଆପ୍ରୁଭାଲ ହେଉନି? ଦେଖନ୍ତୁ, ଆପ୍ରୁଭାଲ ହେବନି। ଯେତେବେଳେ ସିଏମ କିଷାନ ପଇସା ଆପଣମାନେ ଟାଇମ୍ ଆସିଯିବ ମିଳିବା ପାଇଁ, ତ ସେଇ ସମୟରେ ଷ୍ଟେଟ୍ ଭେରିଫିକେସନ ଯାଞ୍ଚ ହେବ, ପ୍ରକୃତରେ ଏଇ ହିତାଧିକାରୀ ଆପଣମାନଙ୍କୁ ଏଇ ହିତାଧିକାରୀଙ୍କୁ ପଇସା ଦିଆଯିବ କି ନାହିଁ। ତ ସେଇ ସମୟରେ ଯେଉଁମାନଙ୍କର କିଛି ସମସ୍ୟା ଥିବ, ତ ସେତେବେଳେ ଆପଣମାନଙ୍କ ରିଜେକ୍ଟେଡ୍ ହେଇଯିବ। ତ ରିଜେକ୍ଟେଡ୍ କେମିତି ହେବ, କ'ଣ ରହିଛି ପୁରା ପ୍ରୋସେସ୍, ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି ମୋ ଚ୍ୟାନେଲ୍, ଆପଣମାନେ ଯାଇକି ଦେଖିପାରିବେ। ସିଏମ କିଷାନ ଟପିକ୍ ପଣ୍ଡା କେ ଭିଡ଼ିଓ ସର୍ଚ୍ଚ କରିଦେଲେ ୟୁଟ୍ୟୁବରେ ଆପଣମାନେ ଜାଣିପାରିବେ। ମୁଁ ସବୁ ରିଲେଟେଡ୍ ସବୁ ଟପିକ୍ରେ ଭିଡ଼ିଓ ପକେଇଛି। ତ ସିଏମ କିଷାନ ଯଦି ଡାଉଟ୍ ଥିବ, ତ ଆପଣମାନେ ଯାଇକି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଭେରିଫିକେସନ କେମିତି ହୁଏ, କ'ଣ ଯାଞ୍ଚ ହୁଏ, ସବୁ ମଧ୍ୟ ଭିଡ଼ିଓ ମୁଁ ପକେଇ ଦେଇଛି, ଆପଣମାନେ ଯାଇ ଦେଖିପାରିବେ। କିନ୍ତୁ ଷ୍ଟେଟ୍ ଭେରିଫିକେସନ ଆପଣମାନଙ୍କର ଯଦି ପେଣ୍ଡିଂ ରହୁଛି, ତ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ଅପେକ୍ଷା କରନ୍ତୁ। ନେକ୍ସଟ ଯେଉଁ ଆସିବ, ଆପଣମାନଙ୍କ ଯେଉଁ କିସ୍ତି ଆସିବ, ସେଇ ହିସାବରେ ଆପଣମାନଙ୍କୁ ସିଏମ କିଷାନ ପଇସା ଆପଣମାନଙ୍କ ଆକାଉଣ୍ଟକୁ ଆସିଯିବ ପଇସା। ମନେ ରଖନ୍ତୁ, ଯେବେ ଡେଟ୍ ଘୋଷଣା ହେବ, ସେଇ ଡେଟ୍ରେ ଆପଣମାନଙ୍କୁ ଏଠି ଷ୍ଟେଟ୍ ଭେରିଫିକେସନ ଯେଉଁ ପେଣ୍ଡିଂ ରହିଛି କମ୍ପ୍ଲିଟେଡ୍ ହେଇଯିବ। ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ମତାମତ ଦିଅନ୍ତୁ, କମେଣ୍ଟ କରନ୍ତୁ। ଆଉ କମେଣ୍ଟ କରିବା ସହିତ ଡିଟେଲ୍ସ ଭାବରେ କମେଣ୍ଟ କରନ୍ତୁ। ଅନେକ ହିତାଧିକାରୀ ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ ପିଏମ କିଷାନ, ତ ସେମାନେ ଯଦି ସିଏମ କିଷାନ ଆପ୍ଲାଏ କରିଛନ୍ତି, ତ ଆଉ ଥରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବନି। ଯେଉଁମାନେ ସିଏମ କିଷାନ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ହିଁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତେବେ କମେଣ୍ଟ ସେକ୍ସନ ଆପଣ ମତାମତ ଦିଅନ୍ତୁ। ଯଦି ଆପଣମାନେ ରିଜେକ୍ଟେଡ୍ ହେଇଯାଇଛି, ତେବେ ବି ଆପଣମାନେ କମେଣ୍ଟରେ ମତାମତ ଦିଅନ୍ତୁ। କେଉଁ ଭେରିଫିକେସନ ଆପଣମାନଙ୍କର ଯେଉଁ ଛଅଟି ଭେରିଫିକେସନ ରହିଛି, ସେ ଛଅଟି ଭେରିଫିକେସନରେ କେଉଁ ଭେରିଫିକେସନ ଆପଣମାନଙ୍କର ରିଜେକ୍ଟେଡ୍ ହେଇଛି ବା ଅଟକିଛି ଦୀର୍ଘ ଦିନ ହେଲାଣି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଉପାୟ ବତାଇଦେବି। ତ ତାକୁ ଆପଣମାନେ ଆପ୍ରୁଭାଲ କରିପାରିବେ। ସବୁ ସମସ୍ୟା ଅଛି, ଯେଉଁଠି ସମସ୍ୟା ଅଛି ସେଠି ସମାଧାନ ନିଶ୍ଚିତ ଭାବରେ ଅଛି। ତ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଇନଫର୍ମେଟିଭ ଲାଗିଲା, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଅଥବା କରନ୍ତୁ ନାହିଁ। ଧନ୍ୟବାଦ।